ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବାବୁସାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ଘରକୁ ଆସିଛି ଏକ ନୂଆ ଅତିଥି। ବାହାଘରର ଦୀର୍ଘ 7 ବର୍ଷ ପରେ ପିତାମାତା ହୋଇଛନ୍ତି ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ଏହି ଅବସରରେ ବାବୁସାନଙ୍କ ପାଖକୁ ବହୁ ଶୁଭେଚ୍ଛାର ସୁଅ ଛୁଟି ଆସିଛି। ବାବୁସାନ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ନବଜାତ ପୁଅର ଏକ ଫଟୋ ସେୟାର କରିଥିଲେ, ଯାହାକୁ ନେଇକି ଅନେକ ଶୁଭେଚ୍ଛାର ସୁଅ ଛୁଟି ଆସିଛି ତାଙ୍କ ପାଖକୁ। ବହୁ ଅଭିନେତା ଏବଂ ଅଭିନେତ୍ରୀ ଶୁଭେଚ୍ଛାର ବାର୍ତ୍ତା ଭେଟି ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା କିଏ କ'ଣ ଲେଖିଛନ୍ତି ବାବୁସାନଙ୍କ ପୁଅକୁ ନେଇକି। ବାବୁସାନଙ୍କ ପୋଷ୍ଟରେ ସବ୍ୟସାଚୀ ଲେଖିଛନ୍ତି, "Congratulations to you both. Sai bless our new hero." ସେହିପରି ପ୍ରକୃତି ମିଶ୍ର ଲେଖିଛନ୍ତି, "Congratulations, the boy be blessed." ଏହି ପୋଷ୍ଟରେ ଏଲିନା ମଧ୍ୟ ରିପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "Congratulations, may God shower all the love, good health and blessing on him." Babushan ତାଙ୍କୁ thank you ମଧ୍ୟ ଜଣାଇଛନ୍ତି। ଝିଲିକି ଲେଖିଛନ୍ତି, "Congratulations to the proud new parents." Singer Antara "Congratulations" ଲେଖିଛନ୍ତି ବାବୁସାନଙ୍କ ପୋଷ୍ଟରେ। ସେହିପରି ଅଭିନେତ୍ରୀ ଲିପ୍ସା ମିଶ୍ର କଂଗ୍ରାଚୁଲେସନ୍ସ ହାର୍ଟ ଚିହ୍ନ ଦେଇଛନ୍ତି। ଦିବ୍ୟା ମଧ୍ୟ "Congratulations, may God bless him" ଲେଖିଛନ୍ତି ବାବୁସାନଙ୍କ ପୋଷ୍ଟରେ। ଜିନା ମଧ୍ୟ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଦେବଯାନୀ ଡେଗୁରିଆ ଲେଖିଛନ୍ତି, "Congratulations to both of you. Welcome to the world, little one. Sending heartiest prayers, baby boy. Wish him the best in life." Anu Choudhury ବାବୁସାନଙ୍କ ପୋଷ୍ଟରେ ଲେଖିଛନ୍ତି, "Congratulations, God bless the little one and both of you." Singer Satyajit Pradhan ଲେଖିଛନ୍ତି, "Congratulations to you, Babushan ଭାଇ ଆଣ୍ଡ ତୃପ୍ତି ଭାଉଜ। God bless the newly born baby boy." ଅଭିନେତ୍ରୀ ମିଲି ରଥ ମଧ୍ୟ ଲେଖିଛନ୍ତି, "Congratulations and stay blessed." ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆଗକୁ ଆପଣମାନେ ଆପଣଙ୍କର କେଉଁ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।